ପ୍ରୋଫାଇଲ ଠକ ହଂସିତାଙ୍କ ଲିଙ୍କରେ ଫସିବେ କି ଆଉ କିଛି ହେଭିୱେଟ୍? କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଖୋଳତାଡ଼। ପ୍ରଦୀପ ପୁରୋହିତଙ୍କ ଅଭିଯୋଗ ପରେ ବଢ଼ିଲା ଚର୍ଚ୍ଚା। କଳାହାଣ୍ଡି ପୂର୍ବତନ ମନ୍ତ୍ରୀ ଏବଂ ଭଦ୍ରକର ବିଧାୟକଙ୍କ ଉପରେ ନଜର। ଆଜିଠୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ପାଦେ ଆଗେଇବ ଓଡ଼ିଶା। ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ହେବ ଚୁକ୍ତି। ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ। ବିଜ୍ଞାନ ଭବନରେ ଏମ୍ଓୟୁ ସ୍ୱାକ୍ଷର କାର୍ଯ୍ୟକ୍ରମ। ଶୀତରେ ଥରୁଛି ଉପକୂଳର ଆଭ୍ୟନ୍ତର। ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ପାଗ। 2 ଦିନ ପରେ ସାମାନ୍ୟ ତାପମାତ୍ରା ବୃଦ୍ଧି ପରେ ପୁଣି ପାରଦ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଶୀତ ସାଙ୍ଗକୁ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ଆଖି ବୁଜିଲା ମହେନ୍ଦ୍ର। ଶିମିଳିପାଳ ଚହଲାରେ 66 ବର୍ଷ ବୟସରେ ପୋଷା ହାତୀ ମହେନ୍ଦ୍ରର ମୃତ୍ୟୁ। ଅସୁସ୍ଥ ଥିବାରୁ ଦୀର୍ଘ ଦିନ ଧରି ଚାଲିଥିଲା ଚିକିତ୍ସା। 2001ରେ କର୍ଣ୍ଣାଟକରୁ ଆସିଥିଲା ଟ୍ରେଣ୍ଡ କୁଙ୍କି ହାତୀ ମହେନ୍ଦ୍ର। ପ୍ରୟାଗରାଜ ମହାକୁମ୍ଭ, ବିଶ୍ୱର ସବୁଠୁ ବଡ଼ ସଙ୍ଗମରେ ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ଅସଂଖ୍ୟ ସାଧୁସନ୍ଥ। ଆଜିଠୁ 45 ଦିନ ଧରି ଚାଲିବ ଆସ୍ଥାର ମହାକୁମ୍ଭ। ଶୁଭେଚ୍ଛା ଜଣାଇଲେ ମୋଦି। ମହାକୁମ୍ଭ ପାଇଁ ପ୍ରୟାଗରାଜରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି ଏନ୍ଏସ୍ଜି କମାଣ୍ଡୋ ଏବଂ ନଜର ରଖିଛି ଏଆଇ କ୍ୟାମେରା। ସେପଟେ ପାଣିରେ ପଇଁତରା ମାରୁଛନ୍ତି 2700 ଅଣ୍ଡର ୱାଟର ଡ୍ରୋନ୍। କୁମ୍ଭକୁ 45 କୋଟିରୁ ଅଧିକ ଲୋକଙ୍କର ସମାଗମ ସମ୍ଭାବନା। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାରେ ଚାଲିଛି ଗଙ୍ଗାସାଗର ମେଳା। ଭକ୍ତିଭରା ପରିବେଶରେ ସାଗରଦୀପ ସଙ୍ଗମ ସ୍ଥଳରେ ମକର ବୁଡ଼ ପକାଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସମେତ ବିଭିନ୍ନ ରାଜ୍ୟରୁ ଲାଗିଛି ତୀର୍ଥଯାତ୍ରୀଙ୍କର ଭିଡ଼। ଏବଂ ଆଜି ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସୁନାବେଶ। ରତ୍ନ ସିଂହାସନରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପାଳନ ହେଉଛି ଭୋଗୀ।